ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ ଜଣାଇବା ସହିତ ଭଗବାନ ସଚିଦାନନ୍ଦଙ୍କ ଚରଣରେ ନିଜକୁ ସମର୍ପିତ କରି ଆଜିର ବାର୍ତ୍ତାକୁ ପ୍ରାରମ୍ଭ କରିବା। ଜୟ ଗୋପୀନାଥ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଗତକାଲିର ବାର୍ତ୍ତାରେ ଆମେମାନେ ଦେଖିଥିଲେ ଶ୍ରୀକୃଷ୍ଣ କିଭଳି ଅର୍ଜୁନଙ୍କର ଏଭଳି ଦୁର୍ଦ୍ଦଶା ଦେଖି ବିସ୍ମୟ ପ୍ରକାଶ କରୁଥିଲେ ଏବଂ ଏ ପରମସ୍ଥଳ ଧର୍ମକ୍ଷେତ୍ର ବା କୁରୁକ୍ଷେତ୍ରରେ ଛିଡ଼ା ହୋଇ ତୁମ୍ଭ ମନକୁ ଏଭଳି ସବୁ ଚିନ୍ତା ଏବଂ ଦୁଃଖ କେଉଁଠୁ ଆସିଲା ବୋଲି ଅର୍ଜୁନଙ୍କୁ କହୁଥିଲେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ସବୁ କହୁଛନ୍ତି। ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ନମ୍ବର 3। କ୍ଳୈବ୍ୟಂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟି ଉପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ତିଷ୍ଠ ପରନ୍ତପ। କ୍ଳୈବ୍ୟಂ କ୍ଳୀବତା, ମା ସ୍ମ ଗ୍ରହଣ କର ନାହିଁ, ମା ଗମଃ ଯାଅ ନାହିଁ, ପାର୍ଥ ହେ ପୃଥାପୁତ୍ର, ନ କଦାପି ନୁହେଁ, ଏତତ୍ ଏପରି, ତ୍ୱୟି ତୁମ୍ଭଠାରେ, ଉପପଦ୍ୟତେ ଉପଯୁକ୍ତ, କ୍ଷୁଦ୍ରମ କ୍ଷୁଦ୍ର, ହୃଦୟ ହୃଦୟ, ଦୌର୍ବଲ୍ୟମ ଦୁର୍ବଳତା, ତ୍ୟକ୍ତ୍ୱା ତ୍ୟାଗ କରି, ଉତ୍ତିଷ୍ଠ ଉଠ, ପରନ୍ତପ ହେ ପରନ୍ତପ, ହେ ଶତ୍ରୁ ଦମନକାରୀ। ଅନୁବାଦ: ହେ ପୃଥାପୁତ୍ର, ଏ ପ୍ରକାରର କ୍ଳୀବତାର ବଶବର୍ତ୍ତୀ ହୁଅ ନାହିଁ। ଏହା ତୁମ ପକ୍ଷରେ ଶୋଭା ପାଏ ନାହିଁ। ହେ ପରନ୍ତପ, ଏ ପ୍ରକାର କ୍ଷୁଦ୍ର ହୃଦୟ ଦୁର୍ବଳତାକୁ ତ୍ୟାଗ କରି ଦଣ୍ଡାୟମାନ ହୁଅ। ଭାବାର୍ଥ: ଏଠାରେ ଅର୍ଜୁନଙ୍କୁ ପୃଥାପୁତ୍ର ବୋଲି ସମ୍ବୋଧନ କରାଯାଇଅଛି। ପୃଥା କୃଷ୍ଣଙ୍କର ପିତା ବସୁଦେବଙ୍କର ଭଗିନୀ ଥିଲେ। ତେଣୁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ରକ୍ତଗତ ସମ୍ପର୍କ ହିଁ ଥିଲା। ଯଦି କୌଣସି କ୍ଷତ୍ରିୟ ପୁତ୍ର ଯୁଦ୍ଧ କରିବାକୁ ମନା କରେ, ତେବେ ସେ ନାମକୁ ମାତ୍ର କ୍ଷତ୍ରିୟ ହୋଇ ରହେ ଏବଂ କୌଣସି ବ୍ରାହ୍ମଣ ପୁତ୍ର ଅଧର୍ମୋଚିତ କର୍ମ କରେ, ତେବେ ସେ ନାମକୁ ମାତ୍ର ବ୍ରାହ୍ମଣ ହୋଇ ରହେ। ଏ ପ୍ରକାରର କ୍ଷତ୍ରିୟ ଓ ବ୍ରାହ୍ମଣମାନେ କୁଳାଙ୍ଗାର ଅଟନ୍ତି, ବଂଶର କୁପୁତ୍ର ଅଟନ୍ତି। ତେଣୁ କୃଷ୍ଣ ଏପରି ଇଚ୍ଛା କରୁନାହାନ୍ତି ଯେ ଅର୍ଜୁନ ଏକ କୁଳାଙ୍ଗାର ବା କୁପୁତ୍ର ହୁଅନ୍ତୁ। ଅର୍ଜୁନ କୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ କୃଷ୍ଣ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧଭୂମିରେ ରଥ ଉପରେ ବସି ନିର୍ଦ୍ଦେଶ ଦେଉଥିଲେ। ଏସବୁ ସତ୍ତ୍ୱେ ଯଦି ଅର୍ଜୁନ ଯୁଦ୍ଧ କରିବାକୁ ମନା କରନ୍ତି, ତାହେଲେ ସେ ଅକୀର୍ତ୍ତିକର କାର୍ଯ୍ୟ କରୁଛନ୍ତି ବୋଲି ବୁଝାଯିବ। ତେଣୁ କୃଷ୍ଣ କହିଲେ ଯେ ଅର୍ଜୁନଙ୍କ ପକ୍ଷରେ ଏ ପ୍ରକାରର କ୍ଳୀବତା ଶୋଭା ପାଏ ନାହିଁ। ଅର୍ଜୁନ ଯୁକ୍ତି ଦେଖାଇ ପାରନ୍ତି ଯେ ଅତି ସମ୍ମାନାହାର ପିତାମହ ଭୀଷ୍ମ ଏବଂ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ଯୋଗୁଁ ସେ ଅତ୍ୟନ୍ତ ଉଦାର ହୃଦୟ ହୋଇ ଯୁଦ୍ଧ କରିବାକୁ ମନା କରୁଛନ୍ତି। କିନ୍ତୁ ଏ ପ୍ରକାରର ଉଦାରତାକୁ ଆଚାର୍ଯ୍ୟମାନେ ସ୍ୱୀକାର କରିବେ ନାହିଁ, ଏ କଥା କୃଷ୍ଣ କହୁଛନ୍ତି। ତେଣୁ ଏ ପ୍ରକାରର ଉଦାରତା ବା କଥାକଥିତ ଅହିଂସା ଅର୍ଜୁନଙ୍କ ପରି କ୍ଷତ୍ରିୟମାନଙ୍କ ପକ୍ଷରେ ଶୋଭା ପାଏ ନାହିଁ। ସେ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କର ନିର୍ଦ୍ଦେଶ ଲାଭ କରି ଏ ପ୍ରକାର ଉଦାରତା ତ୍ୟାଗ କରିବା ଉଚିତ। ଅର୍ଜୁନ ଉବାଚ କଥಂ ଭୀଷ୍ମମ୍ ଅହಂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇକ୍ଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ବାବ ରିସୂଦନ। ଅର୍ଜୁନ ଉବାଚ, ଅର୍ଜୁନ କହିଲେ, କଥମ କିପରି, ଭୀଷ୍ମಂ ଭୀଷ୍ମଙ୍କ ପ୍ରତି, ଅହಂ ମୁଁ, ସଂଖ୍ୟେ ଯୁଦ୍ଧରେ, ଦ୍ରୋଣಂ ଦ୍ରୋଣଙ୍କ ପ୍ରତି, ଚ ମଧ୍ୟ, ମଧୁସୂଦନ ହେ ମଧୁସୂଦନ, ଇକ୍ଷୁଭିଃ ଶରୀରେ, ପ୍ରତିଯୋତ୍ସ୍ୟାମି ପ୍ରତିଶତ ନିକ୍ଷେପ କରିବି, ପୂଜା ଅହୁ ଯେଉଁମାନେ ପୂଜ୍ୟ, ଅରିସୂଦନ ହେ ଅରିସୂଦନ ବା ହେ ଶତ୍ରୁ ବିନାଶକାରୀ। ଅନୁବାଦ। ଅର୍ଜୁନ କହିଲେ, ହେ ମଧୁସୂଦନ ବା କୃଷ୍ଣ, ମୋର ପୂଜ୍ୟ ଭୀଷ୍ମ ଓ ଦ୍ରୋଣଙ୍କ ପରି ଗୁରୁଜନଙ୍କୁ ଯୁଦ୍ଧରେ ମୁଁ କିପରି ପ୍ରତିଶର ନିକ୍ଷେପ କରିବି? ପିତାମହ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଭଳି ସମ୍ମାନଯୁକ୍ତ ଗୁରୁଜନମାନେ ସର୍ବଦା ପୂଜ୍ୟ ଅଟନ୍ତି। ଯଦିଓ ସେମାନେ ଆକ୍ରମଣ କରନ୍ତି, ତଥାପି ସେମାନଙ୍କୁ ପ୍ରତି ଆକ୍ରମଣ କରାଯିବ ନାହିଁ। ଏହା ହେଉଛି ସାଧାରଣ ଭଦ୍ରତା ଯେ ଗୁରୁଜନମାନଙ୍କ ପ୍ରତି ରୁକ୍ଷ ଭାଷା ମଧ୍ୟ ପ୍ରୟୋଗ କରାଯିବା ଉଚିତ ନୁହେଁ। ଯଦିଓ ସେମାନେ ବେଳେବେଳେ ରୁକ୍ଷ ବ୍ୟବହାର ପ୍ରଦର୍ଶନ କରନ୍ତି, ତଥାପି ଅନ୍ୟମାନଙ୍କର ସେମାନଙ୍କ ପ୍ରତି ରୁକ୍ଷ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହେଁ। ତାହାହେଲେ ଏପରି କ୍ଷେତ୍ରରେ ଅର୍ଜୁନ କିପରି ସେମାନଙ୍କ ଉପରେ ପ୍ରତି ଆକ୍ରମଣ ଚଳାଇବେ? କୃଷ୍ଣ କ'ଣ ତାଙ୍କର ପିତାମହ ଉଗ୍ରସେନ ଓ ଗୁରୁ ସନ୍ଦୀପନୀ ମୁନିଙ୍କୁ ଆକ୍ରମଣ କରିବେ? ଅର୍ଜୁନ ଏହିପରି କେତେକ ଯୁକ୍ତି କୃଷ୍ଣଙ୍କ ଆଗରେ ବାଢ଼ିଲେ। ତେଣୁ ଆଜି ଏଇଠି ରଖିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ଶୁଣିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦୁଃଖପୂର୍ଣ୍ଣ ହୃଦୟ ବା ମନୋଭାବ ତ୍ୟାଗ କରି ଦଣ୍ଡାୟମାନ ହେବାକୁ କହିବା ପରେ ଅର୍ଜୁନ ଆହୁରି କିଛି ଯୁକ୍ତି ବାଢ଼ୁଛନ୍ତି। ଆଜିର ଅନୁଚିନ୍ତା: ଯଦି ନିଜର ଲକ୍ଷ୍ୟ ପୂର୍ଣ୍ଣ କରିବା ଦିଗରେ ଦୁଃଖ ଏବଂ ଦୁର୍ବଳତା ହୃଦୟ ଆସେ, ତେବେ ବିଜୟ ଅସମ୍ଭବ। ତେଣୁ ଭଗବାନଙ୍କୁ ନିଜର ସମସ୍ତ ଦୁଃଖ ଦୁର୍ବଳତା ଜଣାଇଲେ ସେ ଆମକୁ ଏ ଦିଗରେ ଗତି କରିବାକୁ ସକ୍ଷମ କରାଇବେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ମାಂ ମମ ଦୋଷ ନ ବିଦ୍ୟତେ।